ରାସ୍ତା ଉପରେ ନିଆଁ ଲାଗି ଗାଡ଼ି ଜଳି ଯାଉଥିବା ଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। କେତେବେଳେ ସ୍କୁଟି, ବାଇକ୍, କାର, ବସ୍ ତ ଆଉ କେତେବେଳେ ଟ୍ରକରେ ନିଆଁ ଲାଗି ହୁତୁହୁତୁ ହୋଇ ଜଳି ଯାଉଛି ମଝି ରାସ୍ତାରେ। ସେହିପରି ଏକ ଚଳନ୍ତା ଟ୍ରକରେ ନିଆଁ ଲାଗି ରାସ୍ତା ମଝିରେ ହିଁ ଜଳିଯାଇଛି। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗରୁ କଲର ଡବା ବୋଝେଇ କରି ଏହି ଟ୍ରକଟି ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାଉଥିଲା। ତେବେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର କୁଣ୍ଡପୁର ଛକ ନିକଟରେ ହଠାତ୍ ଟ୍ରକରେ କୌଣସି କାରଣରୁ ନିଆଁ ଲାଗି ହୁତୁହୁତୁ ହୋଇ ଜଳିଥିଲା। ଏହା ଦେଖି ଗାଡ଼ିର ଡ୍ରାଇଭର ଏବଂ ହେଲ୍ପର ଗାଡ଼ି ଛିଡ଼ା କରି ଦୌଡ଼ି ପଳାଇ ଯାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ହେଲେ କେଉଁ କାରଣରୁ ଟ୍ରକରେ ନିଆଁ ଲାଗିଲା ତାର କାରଣ ଅସ୍ପଷ୍ଟ ରହିଥିବା ବେଳେ ବସ୍ତା ପୋଲିସ ପହଞ୍ଚି ଏହାର ତଦନ୍ତ କରୁଛନ୍ତି।
ଲାଗିଛି ସାର୍, କଥା ଲାଗିଛି।
କେବିନ ଉପରଟାକୁ ମାର, କେବିନ ଉପରଟାକୁ। ହଁ, ଆମ ଷ୍ଟାଫ୍ ଆଉଛନ୍ତି ଏଇ ରହିଲେ। ମୁଁ ଆସୁଛି ଗାଡ଼ି ବାକି ତା ଗାଡ଼ି ଆଉ ଗୋଟେ ଗଲା ପରେ ସେ କଥା। କଥା ଗାଡ଼ି ଭେଜ ସେ କଲା, ମୁଁ ଜାଣିନି ଘଟଣା, ମୁଁ ଜାଣିନି। ଏମାନେ ତ ରହିଲେ, ଏମାନେ ରହିଲେ, ଆମ ଗାଡ଼ି ରହିବେ। ଯଦି ୟାଙ୍କର ଏମର୍ଜେନ୍ସି ପଡ଼ିଲା, ଏମାନେ ବୁଲାବୁଲି କରିବେ, ପୁଣି ଆସି ପହଞ୍ଚିବେ। ହଁ, ତିନି ଜଣ ରହିବେ। ଜିନିଷ ଗୋଟେ
खाना खाया? खाना फाना खाया कि नहीं?
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।